ବନ୍ଧୁଗଣ, ଯଦି ଆପଣ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କୁ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଦୋସ୍ତ, ଚେନ୍ନାଇର ବାଙ୍ଗାଲୋର ବିପକ୍ଷରେ ପରାଜୟ ପରେ ବିସିସିଆଇର ଏକ ବଡ଼ ଘୋଷଣା କରିଛି। ଏହି ମ୍ୟାଚ୍ ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ପୁଣି ଥରେ ହେବ। ବାଙ୍ଗାଲୋର ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ବାଙ୍ଗାଲୋର ଦଳ ଜିତିଛି। ଏହାପରେ ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ ଚାଲିଥିବା ଖରାପ ଖେଳକୁ ନେଇ ବିସିସିଆଇର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ବିସିସିଆଇ ଦ୍ୱାରା କିଛି ଘୋଷଣା କରାଯାଇଛି, ଯାହା ଆପଣଙ୍କ କାନକୁ ବିଶ୍ୱାସ କରିବା କଷ୍ଟକର ହେବ। ସର୍ବଶେଷରେ ଚେନ୍ନାଇର ପରାଜୟ ପରେ ଏହି ମ୍ୟାଚ୍ ପୁଣି ଥରେ ସ୍ଥିର ହେବା ବିଷୟରେ ବିସିସିଆଇ କ'ଣ କହିଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ କ'ଣ ଭାବୁଛନ୍ତି, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ ସର୍ବୋତ୍ତମ ଖେଳାଳି କିଏ? ଗୋଟେ କମେଣ୍ଟ କରି ଆପଣଙ୍କ ମତ ଆମକୁ ଜଣାନ୍ତୁ। ଦୋସ୍ତ, ବେଙ୍ଗାଲୁରୁ ଘରୋଇ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଦଳକୁ 27 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆରସିବି 20 ଓଭରରେ 5ଟି ୱିକେଟ୍ ହରାଇ 218 ରନ୍ ସଂଗ୍ରହ କରିଥିଲା। ଏ ସମୟରେ ଶାର୍ଦ୍ଦୁଲ ଠାକୁର ଚେନ୍ନାଇ ପାଇଁ ସର୍ବାଧିକ ଦୁଇଟି ୱିକେଟ୍ ପାଇଥିଲେ। ତେବେ ଏହାକୁ ଗୋଡ଼ାଇବାକୁ ଆସିଥିବା ଚେନ୍ନାଇ ଦଳ ପ୍ଲେ ଅଫ୍ ଯୋଗ୍ୟତା ପାଇବାକୁ 200 ରନ୍ ଏବଂ ଜିତିବା ପାଇଁ 219 ରନ୍ ସ୍କୋର କରିବାକୁ ପଡ଼ିଥିଲା। କିନ୍ତୁ ଚେନ୍ନାଇ ଦଳ ଉଭୟ କାର୍ଯ୍ୟ କରିପାରିଲା ନାହିଁ ଏବଂ ଏହି ମ୍ୟାଚ୍ରେ ଚେନ୍ନାଇ ଦଳ 20 ଓଭର ମଧ୍ୟରେ ବ୍ୟାଟିଂ କରି 7ଟି ୱିକେଟ୍ ହରାଇ କେବଳ 190 ରନ୍ରେ ପହଞ୍ଚି ପାରିଥିଲା ଏବଂ ଏହି ମ୍ୟାଚ୍କୁ ଚେନ୍ନାଇ ଦଳ 27 ରନ୍ରେ ହାରିଯାଇଥିଲା, ଯେଉଁଠାରେ ମହେନ୍ଦ୍ର ସିଂ ଧୋନି ତିନୋଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 13ଟି ବଲ୍ରେ 25 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଜିତାଇ ପାରିନଥିଲେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍କୁ। ଧୋନିଙ୍କ ବହିଷ୍କାରକୁ ନେଇ ଏକ ଅସନ୍ତୋଷ ପ୍ରକାଶ ପାଇଛି। ବାସ୍ତବରେ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ମହେନ୍ଦ୍ର ସିଂ ଧୋନି ଶେଷ ଓଭରର 17 ରନ୍ ଆବଶ୍ୟକ ଥିଲା, ଯେଉଁଠାରେ ସେ ପ୍ରଥମ ବଲ୍ରେ ଛକା ମାରିଥିଲେ। କିନ୍ତୁ ସେ ବାହାରକୁ ଯିବା ମାତ୍ରେ ଦ୍ୱିତୀୟ ବଲ୍ରେ ସେ ଛକା ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେହି ବଲ୍ରେ ସ୍ୱପ୍ନିଲ ସିଂଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତେଣୁ ସମଗ୍ର କ୍ରିକେଟ ଜଗତରେ ଅସନ୍ତୋଷ ଦେଖାଯାଇଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ଯେ ୟାଶ ଦଲଙ୍କ ଯେଉଁ ବଲ୍ରେ ମହେନ୍ଦ୍ର ସିଂ ଧୋନି ଆଉଟ୍ ହୋଇଥିଲେ, ସେ ବଲ୍ଟି ଏକ ନୋ ବଲ୍ ଥିଲା। ଏ ଘଟଣା ବର୍ତ୍ତମାନ ବିସିସିଆଇ ପାଖରେ ପହଞ୍ଚିଛି। ତେବେ ବିସିସିଆଇରେ ହୋହାଲା ସୃଷ୍ଟି ହୋଇଛି। ବିସିସିଆଇ ପାଖରୁ ଖବର ଆସୁଛି ଯେ ଯଦି ଧୋନି ନୋ ବଲ୍ରେ ଆଉଟ୍ ହୋଇଥିଲେ, ତେବେ ଏହାର ଯାଞ୍ଚ କରାଯିବ, କାରଣ ଏହି ବର୍ଷ ଆଇପିଏଲ୍ରେ ଅମ୍ପାୟାରଙ୍କ ଦ୍ୱାରା ବହୁତ ଭୁଲ ନିଷ୍ପତ୍ତି ନିଆଯାଇଛି। ଯଦି ଏମ୍ଏସ୍ ଧୋନି ଆଉଟ୍ ନଥିଲେ, ତେବେ ଆମେ ପୁଣି ଥରେ ମ୍ୟାଚ୍ କରିବାକୁ ନେଇ ବିଚାର କରିବୁ। କିନ୍ତୁ ଏମ୍ଏସ୍ ଧୋନି ଆଉଟ୍ ନଥିଲେ ବୋଲି ସମସ୍ତ ପ୍ରମାଣ ମିଳିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଏହି ମ୍ୟାଚ୍ଟିରେ ଏମ୍ଏସ୍ ଧୋନି ଆଉଟ୍ ନଥିଲେ କି ଏବଂ ଏହି ମ୍ୟାଚ୍ଟିକୁ ପୁଣି ଥରେ କରାଯିବା ଉଚିତ କି? ଆପଣଙ୍କ ମତ ନିହାତି ଭାବେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।